दिल को सुकून चाहिए।
ଓ ବହୁତ ଥଣ୍ଡା ହେଉଛି ଆଉ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବନାଉନଥିଲି। ତ ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ବନେଇବା। 2-4 ଦିନରେ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ତ ମୁଁ ଭାବୁଛି କିଛି ଗୋଟେ ଡେକର୍ ବନେଇଦେବି। କିଛି ଗୋଟେ ଡେକର୍ ମାନେ ଆକ୍ଚୁଆଲି ଗୋଟେ ଛୋଟ କର୍ଣ୍ଣର ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ସଜେଇଦେବି। ଆଉ ତା ପାଇଁ ମୁଁ ଅଲରେଡ଼ି କ୍ରାଫ୍ଟ ଯେଉଁ ଅଛି ନା, ମୁଁ କରିଦେଇଛି, କାହିଁକିନା କ୍ରାଫ୍ଟ ମୁଁ mostly as a stress buster ବନାଏ। ମାନେ ଅଫିସ୍ ସରିଲା ପରେ ଟାଇମ୍ ଯେତେବେଳେ ଟାୟାର୍ଡ଼ ହେଇଯାଇଥାଏ ବନାଏ, ଟିକେ ଆକ୍ଟିଭ୍ ହେଇଯାଏ ମୁଁ ବନେଇକିନା। କ୍ରାଫ୍ଟ ଭଲ ଲାଗେ ମୋତେ। ତ ଚାଲନ୍ତୁ ଯିବା। ମୁଁ ଅଲରେଡ଼ି ବନେଇକି ରଖିଛି, କିଛିଟା ବଟଲ୍ ପେଣ୍ଟ କରିକିନା ରଖିଛି, ତ ତାକୁ ୟୁଜ୍ କରିକିନା ବାସ୍ ଗୋଟେ କର୍ଣ୍ଣର ସଜେଇବି ଆଜି। ତ ଚାଲନ୍ତୁ ଯିବା, ଆଉ ଚାଟା ପିଇ ସାରିଲା ପରେ ଯାଇକିନା ବନେଇବା। କ'ଣ ବନେଇବା ମାନେ ସଜେଇବା, ଡେକର୍ କରିବା। ଚା ପିଆ ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ପେଣ୍ଟିଂ କରିକିନା ରଖିଛି। ଚାଲନ୍ତୁ, ଏ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଅଲରେଡ଼ି ପେଣ୍ଟ କରିଦେଇଛି। ଦେଖିଲେ କେତେ ସାରା ବଟଲ ଆଉ ଦୀପ ପେଣ୍ଟ କରିକି ରଖିଛି ମୁଁ। ଆକ୍ଚୁଆଲି ଶୀତ ଦିନ ବହୁତ ଲମ୍ବା ରାତି ହେଉଛି ଏଠି, ଆଉ ଅଫିସ୍ ପରେ କିଛି କରିବାକୁ ଇଚ୍ଛା ହେଉନି। ସେଥିଲାଗି ଅଫିସ୍ ପରେ ଯେଉଁ ଟାଇମ୍ ବଞ୍ଚି ଯାଉଛି, କେବେ ତ ଟିଭି ଦେଖ ୟା ଫିର୍ ଶୁଅ, କେତେ ଶୋଇବ? ତ ବେସିକାଲି ମୋତେ କ୍ରାଫ୍ଟ କରିବା ପାଇଁ, ଆର୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜ୍ ଏ ଷ୍ଟ୍ରେସ୍ ବଷ୍ଟର ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ 2-3 ଦିନ ହେଲାଣି ଏସବୁ ପେଣ୍ଟିଂ କରୁଥିଲି। ମୋ ପାଖରେ ଏଇ ଦେଖନ୍ତୁ, ଦୀପ ଗୁଡ଼ା କେତେ ସୁନ୍ଦର ସେ ସଜେଇଛି। ଏ ଦେଖନ୍ତୁ। ଛୋଟ ଛୋଟ ଦୀପ ବି ବହୁତ ସାରା ସଜେଇଛି। ଏ ଦେଖନ୍ତୁ, ଧଳା ରଙ୍ଗ, ହଳଦିଆ ରଙ୍ଗ, ସବୁ ରଙ୍ଗର ଏମିତି ସଜେଇ ଦେଇଛି। ଏଇଟା ହଳଦିଆ ନାହିଁ, ବ୍ଲୁ ରଙ୍ଗ। ଏମିତି ବହୁତ ସାରା, ଆକ୍ଚୁଆଲି ଦେଖନ୍ତୁ, ବହୁତ ସାରା ଦୀପ। ମାନେ ମୋ ପାଖରେ ଯେତେ ବି ପୁରୁଣା ଦୀପ ଥିଲା, ଯେଉଁଟା ୟୁଜ୍ ହେଇଯାଇଥିଲା, ତାକୁ ଭଲକିନା ସଫା କରିକି ମୁଁ ପେଣ୍ଟ କରିଦେଇକିନା ତା ଦେହରେ ବାସ୍ ଡଟ୍ ଡଟ୍ ଦେଇକିନା ହିଁ ସଜେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଏମିତି କୌଣସି ବି ଗୋଟେ ଡେକର୍ ପିସ୍ରେ ୟୁଜ୍ କରିହେବ, ୟା ଫିର୍ ନେକ୍ସଟ ଟାଇମ୍ ଯେତେବେଳେ ଦିୱାଲି ଆସିବ, ସେତେବେଳେ ଘର ସଜେଇବା ପାଇଁ ୟୁଜ୍ ହେଇଯିବ। ତ ଦୀପ ୟୁଜ୍ କରିଦେଇଛି। ଆଉ ଦୀପ ଛଡ଼ା ମୁଁ ବଟଲ୍ ବି ପେଣ୍ଟ କରିକିନା ରଖିଛି। ଏ ଦେଖନ୍ତୁ ବଟଲ୍, ଆଉ ଗୋଟେ ଏଇଟା ଲାଷ୍ଟ। ତ ମୁଁ ଏଇସବୁ ବଟଲ୍ ଯେଉଁ ପେଣ୍ଟ କରିଛି, ଆକୁ ବେଶୀ ଟାଇମ୍ ବିଲକୁଲ ବି ଲାଗିବନି। ଆଉ ଆକୁ ଆପଣ କେଉଁଠି ବି ଏମିତି ଡେକର୍ ହିସାବରେ ରଖିପାରିବେ, ଟେବଲ୍ ଉପରେ କେଉଁଠି ବି ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଗୁଡ଼ା ବାସ୍ 5 ମିନିଟ୍ ହିଁ ଲାଗିବ, 5ରୁ 6 ମିନିଟ୍ ଲାଗିବନି। ତ ଏଥିପାଇଁ ମୁଁ କ'ଣ କରିଛି, ଏଥିପାଇଁ ମୁଁ ବାସ୍ ଚାରିଟା କଲର୍ ୟୁଜ୍ କରିଛି, ଏକ୍ରେଲିକ୍ କଲର୍, ହଳଦିଆ, ଲାଲି, ଧଳା ଆଉ ବ୍ଲୁ। ଏ ଚାରିଟା କଲର୍ରେ ହିଁ ପେଣ୍ଟ କରିଛି। ଆଉ ପେଣ୍ଟ କରିବା ପାଇଁ ମୁଁ କ'ଣ କଲି, ଗୋଟେ ଥାଳି ନେଇକିନା ବାସ୍ ସେମିତି ପେଣ୍ଟ ଥାଳିରେ ଢାଳି ଦିଅନ୍ତୁ। ଆଉ ମୋ ପାଖରେ ଯେଉଁ ବାସନ ଧୁଆ ସ୍ପଞ୍ଜ ଥିଲା, ବାସନ ଧୁଆ ସ୍ପଞ୍ଜ, ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇକିନା ସେଇଟା ନେଇକି ଏମିତି କଲର୍ରେ ବୁଡ଼େଇକିନା ବାସ୍ ବଟଲ୍ ଉପରେ ଏମିତି ଡ୍ୟାବ୍ ଡ୍ୟାବ୍ କରିକିନା ଏଇଟା ଏମିତି ପେଣ୍ଟ କରିଛି। ଆଉ ଚାରିଟା ହିଁ କଲର୍ ନେଇକିନା ଗୋଟେ ଉପରେ ଗୋଟେ ପେଣ୍ଟ ଚଢ଼େଇକିନା ବନେଇ ଦେଇଛି। ବେଶୀ ଆପଣମାନଙ୍କୁ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଫଟାକ ସେ 2-3 ମିନିଟ୍ରେ ପୁରା ବଟଲ୍ ପେଣ୍ଟ ହେଇଯିବ। ଏ ଦେଖନ୍ତୁ, ଏଠି ମୁଁ ହଳଦିଆ କଲର୍ ୟୁଜ୍ କରିଛି, ତାପରେ ଲାଲି, ତାପରେ ଧଳା। ଆଉ ଏଠି ଧଳା ଉପରେ ଲାଲି ୟୁଜ୍ କରିଦେଇକିନା ତାକୁ ପିଙ୍କ କରିଦେଇଛି। ତାପରେ ବ୍ଲୁ, ହଳଦିଆ, ଲାଲି, ହଳଦିଆ, ଧଳା, ଏମିତି କରିକିନା ଏମିତି ବାସ୍ ଡ୍ୟାବ୍ ଡ୍ୟାବ୍ କରିଦେଇକିନା ଫଟାଫଟ ହେଇଯିବ। ଆଉ ସେ ବଟଲଟା ଶୁଖିଗଲା ପରେ ତାପରେ ମୁଁ ବାସ୍ ଏଇ ଦେଖନ୍ତୁ, ଏଇ ଯେଉଁ ରିବନ୍ ଅଛି, ଗ୍ଲିଟର ରିବନ୍, ଏଠି, ଏଠି ଆଉ ଉପରେ ଲଗେଇ ଦେଇଛି, ସଠେଇ ଦେଇଛି ଅଠାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ଏମିତି ଡେକର ଭଳିଆ କେଉଁଠି ବି ୟୁଜ୍ କରିପାରିବେ। ନେକ୍ସଟ ମୁଁ ଆଉ ଗୋଟେ ବଟଲରେ ବାସ୍ ଦୁଇଟା କଲର୍ ୟୁଜ୍ କରିଛି, ହଳଦିଆ ଆଉ ବ୍ଲୁ କଲର୍ ୟୁଜ୍ କରିଛି। ଆଉ ଉପରେ ଦେଖନ୍ତୁ, ସେଇ ସେମ୍ ରିବନ୍ ୟୁଜ୍ ହେଇଛି। ଆଉ ଏଠି ତଳେ ମୁଁ କ'ଣ କରିଛି, ଏଇ ଦେଖନ୍ତୁ, ମୋ ପାଖରେ ଏଇ ଦୁଇଟା ଥିଲା ଆଉ ଏଇଟା ଡଲର ଷ୍ଟୋରରେ ହିଁ ମିଳିଯାଏ। ତ ମୁଁ ଆର ଛୋଟ ଛୋଟ ପିସ୍ କାଟିକିନା ଏଠି ଲଗେଇ ଦେଇଛି। ଦେଖନ୍ତୁ, ଆପଣ କିଛି ବି ରିବନ୍ କିଛି ବି ଲଗେଇ ପାରିବେ, ଆପଣଙ୍କ ଇଚ୍ଛା ଉପରେ। ତ ମୋ ପାଖରେ ଯେହେତୁ ଘରେ ଏଇ ଦୁଇଟା ଥିଲା, ତ ମୁଁ ଦେଖନ୍ତୁ ଗୋଟେ ଟୁକୁଡ଼ା ଏଠି ଆଉ ଗୋଟେ ଟୁକୁଡ଼ା ତଳେ ଲଗେଇକି ମଝିରେ ଏମିତି ପୁଣି ଆଉ ଥରେ ରିବନ୍ ଲଗେଇ ଦେଇଛି। ଆଉ ଏଇ ଦେଖନ୍ତୁ, ଏଣ୍ଡ ପ୍ରଡ଼କ୍ଟ କେତେ ସୁନ୍ଦର ଦେଖାଯାଉଛି। ଟେବଲ୍ ଉପରେ ରଖିପାରିବେ, କେଉଁଠି ବି ରଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ମୋର ଲାଷ୍ଟ ବଟଲ୍। ଏଇଟା ବି ବହୁତ ସୁନ୍ଦର, ମାନେ ଏଇଟା ବି 5ରୁ 6 ମିନିଟ୍ ଲାଗିନି। ତ ଆକୁ ମୁଁ ବେସିକାଲି ବେସ୍ କୋଟ୍ରେ ଧଳା ରଙ୍ଗ ମାରିଦେଇଛି। ଏଗେନ୍ ପୁଣି ଆଉ ଥରେ ଏମିତି ଗୋଟେ ସ୍ପଞ୍ଜ ନେଇକି ଧଳା ରଙ୍ଗ ବୁଡ଼େଇକିନା ଡବ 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 କରିକିନା ପୁରା ବଟଲ୍ ପେଣ୍ଟ କରିଦେଇଛି। ଆଉ ବଟଲ୍ ଶୁଖିଗଲା ପରେ ଏଇ ଯେଉଁ ଫୁଲ ଆପଣମାନେ ଦେଖୁଛନ୍ତି, ଏଇ ଫୁଲ ବି ବାସ୍ ଗୋଟେ ମିନିଟ୍ 2 ମିନିଟ୍ରେ ପୁରା ହେଇଯିବ। ମୁଁ କ'ଣ କରିଛି, ଏଥିପାଇଁ ହଳଦିଆ ଆଉ ଲାଲି ରଙ୍ଗ ନେଇଛି। ଆଉ ଆଙ୍ଗୁଳିର ଗୋଟେ ସାଇଡ଼୍ରେ ହଳଦିଆ ରଙ୍ଗ, ଗୋଟେ ସାଇଡ଼୍ରେ ଲାଲି ରଙ୍ଗ ନେଇକିନା ଏମିତି ଆଙ୍ଗୁଳି ବୁଡ଼େଇକି ଆଉ ଏଠି ବାସ୍ ଏମିତି ଡ୍ୟାବ୍ ଡ୍ୟାବ୍ କରିକିନା ଆର ପେଟଲ୍ସ ବନେଇ ଦେଇଛି। ତ ଦେଖନ୍ତୁ, ଏମିତି ଦୁଇଟା ଭେରିଏଣ୍ଟ କଲର୍ର ସେଇଟା ଦେଖାହେଉଛି। ଆଉ ମଝିରେ ଏଇ ଦେଖନ୍ତୁ, ଷ୍ଟୋନ୍ ସଠେଇ ଦେଇଛି। ତ ସୁନ୍ଦର ପେଟଲ୍ସ ଭଳିଆ ଦେଖାହେଉଛି ପୁରା ବଟଲରେ, କେତେ ସୁନ୍ଦର ହେଇଛି।
ଆଉ ତଳେ ଅଗେନ୍ ମୁଁ ସେମ୍ ଏଇଟା ନେଇକି ଆର ଗୋଟେ ଛୋଟ ଟୁକୁଡ଼ା କାଟିକିନା ଲଗେଇ ଦେଇଛି। ଆଉ ତାର ଦି ସାଇଡ଼୍ରେ ଅଗେନ୍ ସେମ୍ ରିବନ୍, ଉପରେ ବି ସେମ୍ ରିବନ୍। ଆଉ ଏଇ ଦେଖନ୍ତୁ ଏଣ୍ଡ ପ୍ରଡ଼କ୍ଟ, ସୁନ୍ଦର ହେଇଛି ନା? ତ ଏମିତି ହିଁ ମୁଁ ତିନିଟା ଯାକ ବଟଲ୍ ମୋର ବନେଇ ଦେଇଛି, ଏଇଟା, ଏଇଟା। ଆଉ ତ ମୁଁ ଭାବୁଛି ଏଇସବୁ ବଟଲ୍କୁ ୟୁଜ୍ କରିକିନା ଗୋଟେ କର୍ଣ୍ଣରରେ ଛୋଟ ଡେକୋରେସନ୍ କରିଦେବି, କାହିଁକିନା ବଟଲ୍ ବନେଇ ଦେଇଛି, ତାକୁ ସଜେଇବା ପାଇଁ ତ ପଡ଼ିବ। ତ ସେଇଟା ସଜେଇଦେବି। ଆଉ କାହିଁକିନା ଭ୍ୟାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, ତ ତାକୁ ଗୋଟେ ଛୋଟ ଏମିତି ଭ୍ୟାଲେଣ୍ଟାଇନ୍ କର୍ଣ୍ଣର ଭଳିଆ ସଜେଇଦେବି। ତ ଚାଲନ୍ତୁ ଯିବା ସଜେଇବା ଏବେ। ଏ ଦେଖନ୍ତୁ, ଏଇଟା ସେଇ କର୍ଣ୍ଣର ଜାଗା ଯୋଉଠି ମୁଁ ସଜେଇବି ସେ ବଟଲ୍ ଆଉ ଅଲଗା କିଛି ଜିନିଷ ରଖିକିନା, ଆଉ ଗୋଟେ ଛୋଟ କର୍ଣ୍ଣର ସୁନ୍ଦର ସେ ସଜେଇବା। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ମୁଁ ଯେଉଁ ରଖିଲି, ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୁଲ୍ ଥିଲା ତାର। ଏ ଦେଖନ୍ତୁ, ଏଇଟା ଗୋଟେ ଷ୍ଟୁଲ୍ ଥିଲା, ତାର ଗୋଡ଼ ଭାଙ୍ଗିଗଲା, ତ ମୁଁ ତାର ଉପର ଯେଉଁ ସିଟିଂ ପୋର୍ସନ୍ ସେଇଟା ରଖିଦେଇଛି। ଏଇଟା ଏବେ ବି ଆ ଉପରେ ବସି ହେବ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ, ବାସ୍ ଗୋଡ଼ଟା ଭାଙ୍ଗିଗଲା। ତ ମୁଁ ଫାଷ୍ଟ ଏଇଠି ଏଇ ଷ୍ଟୁଲ୍ର ଉପର ପୋର୍ସନ୍ଟା ରଖିଲି। ନେକ୍ସଟ ଆ ଉପରେ ମୁଁ ଏଇ ଯେଉଁ କାଠର କ୍ରେଟ୍ ଅଛି, ଆକୁ ମୁଁ ୟୁଜ୍ କରିବି। ଏଇ ଉଡନ୍ କ୍ରେଟ୍ ଆପଣମାନେ ବହୁତ ଜାଗାରେ ଦେଖିଥିବେ, ମୁଁ ବହୁତ ସାରା DIYରେ ୟୁଜ୍ କରିଛି। ଗାର୍ଡ଼େନରେ ଯେଉଁ ଲୋ ସିଟିଂ ଏରିଆ ବନେଇଥିଲି, ସେଥିରେ ବି ଏଇ କ୍ରେଟ୍ ୟୁଜ୍ କରିଥିଲି, ଆଉ କିଚେନରେ ଯେଉଁ ସେଲ୍ଫ ବନେଇଥିଲି, ସେଥିରେ ବି ୟୁଜ୍ କରିଥିଲି। ତ ବହୁତ ସାରା ଜାଗାରେ ମୁଁ ଆକୁ ୟୁଜ୍ କରେ, ବହୁତ କାମରେ ଆସେ ମୋର। ତ ଆଜି ବି ମୁଁ ଏଇଟା ହିଁ ୟୁଜ୍ କରିବି। ଆଉ ଏଇ ଦେଖନ୍ତୁ, ମଝିରେ ଗୋଟେ ଆର ସେପାରେଟର ଲଗେଇ ଦେଇଛି। ଏଇଟା କାର୍ଡ଼ବୋର୍ଡ଼ରେ ବନେଇଛି ଆକ୍ଚୁଆଲି, କାର୍ଡ଼ବୋର୍ଡ଼କୁ କାଟିକିନା ସେମ୍ ସାଇଜ୍ର ତା ଭିତରେ ଏମିତି ଲଗେଇ ଦେଇଛି, ତ ଯାହାଦ୍ୱାରା କି ଆପଣ ଉପରେ ବି କିଛି ରଖିପାରିବେ ଆଉ ଏଠି ବି କିଛି ରଖିପାରିବେ। ତ ଆଜି ମୁଁ ଆକୁ ୟୁଜ୍ କରିବି। ଆଉ ଏଇଟା ୟୁଜ୍ କରିବି ମୁଁ କାହିଁକିନା ମୋତେ ଟିକେ ହାଇଟ୍ ଦରକାର, ତ ମୁଁ ସେ ଯେଉଁ ଷ୍ଟୁଲ୍ ଉପରେ ଏଇଟା ରଖିଦେଲେ ଟିକେ ହାଇଟ୍ ଆସିଯିବ, ତ ଆଉ ଉପରେ କିଛି ବି ଜିନିଷ ସଜେଇବା ପାଇଁ ରଖିପାରିବେ। ତ ସେଥିଲାଗି ମୁଁ ଏବେ ଏଇଟା ୟୁଜ୍ କରିବି। ଏ ଦେଖନ୍ତୁ, ଏ କର୍ଣ୍ଣରରେ ମୁଁ ଆଗ ଏ ଷ୍ଟୁଲ୍ ରଖିଦେଲି, ତା ଉପରେ ଏଇ ଉଡେନ୍ କ୍ରେଟ୍ ରଖିଦେଇଛି। ଏଠି ବହୁତ ସାରା ଜିନିଷ ସଜେଇବା ପାଇଁ ରଖିହେବ। ତ ଏବେ ସେଥିରେ ମୁଁ ବଟଲ୍ସ ଆଉ ଅଲଗା କିଛି ଡେକୋରେଟିଭ୍ ଆଇଟମ୍ସ ରଖିକିନା ଆକୁ ସଜେଇଦେବି, କାଫି ସୁନ୍ଦର ଦେଖାଯିବ। ଆସିଗଲା ସବୁ ସଜେଇବା ଜିନିଷ। ଏଇ ବକ୍ସରେ ମୁଁ ସେଇ ବଟଲ ଆଉ ବାକି କିଛି ଡେକୋରେଟିଭ୍ ଜିନିଷ ରଖିଦେଇଛି, ତ ଆକୁ ନେଇକି ମୁଁ ଏବେ ସଜେଇବି। ଆଗ ମୁଁ ଏଇ ଦିଟା ବଟଲକୁ କ୍ରେଟ୍ର ଦି ସାଇଡ୍ରେ ରଖିଦେବି। ନେକ୍ସଟ ମୋ ପାଖରେ ଏଇ ଫ୍ରେମ୍ଟା ଅଛି, ଏଇଟା ହ୍ୱାଇଟ୍ କଲର୍ର ଆଉ ଭିତରେ ପର୍ପଲ୍ କଲର୍ର ଚୁମକି ଅଛି, ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଲେଖା ହେଇଛି "All you need is love", heart ବି ଅଛି, ତ ଭ୍ୟାଲେଣ୍ଟାଇନ୍ ଫିଲିଙ୍ଗସ୍ ଦେବ। ଆଉ ଏଇଟା ମୁଁ ଡଲର ଷ୍ଟୋରରୁ ନେଇକି ଆସିଥିଲି $1ରେ। ଆଉ ଆକୁ ମୁଁ ଏବେ ଏଇଠି ଉପରେ ରଖିଦେବି। ନେକ୍ସଟ ଏଇ ଦେଖନ୍ତୁ, ମୋ ପାଖରେ ଏଠି ଗୋଟେ ହାର୍ଟ ଅଛି, ଏଇଟା କାଠର ଗୋଟେ ହାର୍ଟ। ଏଇଟା ବି ମୁଁ ଡଲର ଷ୍ଟୋରରୁ ନେଇକି ଆସିଥିଲି $1ରେ। ଆଉ କେତେ ସୁନ୍ଦର ଦେଖାଯାଉଛି ରେଡ୍ କଲରର, ଆଉ ଆ ଦେହରେ ଲଭ୍ you ଲେଖା ହେଇଛି, କ୍ୟୁଟ୍। ଆକୁ ମୁଁ ଏଠି ମଝିରେ ରଖିଦେବି। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଏଇ ଗ୍ଲାସର ଜାରଟା ଅଛି, ଏଥିରେ ମୁଁ ବିଡ୍ସ ରଖିଛି। ଆକୁ ମୁଁ ଅଲରେଡି ବହୁତ ଜାଗାରେ ୟୁଜ୍ କରିଛି, ଦିୱାଲି ଟାଇମରେ ବି କରିଥିଲି, ଆପଣମାନେ ଦେଖିଥିବେ। ତ ଆକୁ ମୁଁ ଏବେ ଏଇଠି ତଳେ ରଖିଦେବି। ଏବେ ଯୋଉ ଲାଷ୍ଟ ବୋତଲ ଅଛି, ଯୋଉଟା କି ସବୁଠୁ କ୍ୟୁଟ୍ ଦେଖାଯାଉଛି, ହ୍ୱାଇଟରେ ଏମିତି ଛୋଟ ଛୋଟ ଫୁଲ ହେଇଛି, ଆକୁ ମୁଁ ଏଇଠି ଉପରେ ଏଇ କଣରେ ରଖିଦେବି। ଏ ଦେଖନ୍ତୁ, ଏଠି ମୋ ପାଖରେ ଗୋଟେ ଜେଡ୍ ପ୍ଲାଣ୍ଟ ଅଛି, ଆଉ ଆକୁ ମୁଁ ଏଇଠି ଉପରେ ରଖିଦେବି। ତ ଏଇଟା ଟିକେ ଡିଫରେଣ୍ଟ କଲର ଦବ ଆଉ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ କଲର, କ୍ୟୁଟ୍ ଲାଗିବ। ଆଉ ଏଇ ଦେଖନ୍ତୁ, ଲାଷ୍ଟରେ ମୋ ପାଖରେ ଏଇଠି ଗୋଟେ ଚକ୍ ବୋର୍ଡ ଅଛି। ଏଠି କିଛି ବି ମେସେଜ ଲେଖିକିନା ଆପଣ ଏମିତି ରଖିପାରିବେ, କିଛି କ୍ୟୁଟ୍ ମେସେଜ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହଉଛି ଏଇ କର୍ଣ୍ଣରର ଫାଇନାଲ ଲୁକ୍, କାଫି ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି ଡିଫରେଣ୍ଟ ଡିଫରେଣ୍ଟ କଲରରେ। ହୋପଫୁଲି ଆପଣମାନଙ୍କୁ ଏଇ କର୍ଣ୍ଣରଟା ଭଲ ଲାଗିଥିବ। ଆଉ ଯଦି ଆପଣମାନେ ବି ଏମିତି କିଛି ରିକ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିବେ ଆଉ ମୋତେ ଜଣେଇବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।